ବର୍ତ୍ତମାନ ବଡ଼ ଖବର, ଯାହାକି ଆମ ରାଜ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆଉ କିଛି ସରକାରଙ୍କ ନୂଆ ଘୋଷଣା। ଏପଟେ ରାଜ୍ୟକୁ କରୋନା ଭୟ, ସ୍କୁଲରେ ପଶିଲା କରୋନା। ଏ ରାଜ୍ୟରେ ପୁଣି ବଢ଼ିଲା କରୋନା। କରୋନା ବଢୁଛି, ଭୟ ବଢୁଛି। ସ୍ୱାସ୍ଥ୍ୟ ବିଭାଗର ସତର୍କ ସୂଚନା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ବନ୍ଦ ହେବ କି ସ୍କୁଲ କଲେଜ? ସରକାରଙ୍କ ବଡ଼ ନିଷ୍ପତ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେନ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ 57 ହାଇସ୍କୁଲରେ ଖୋଲିବ ଯୁକ୍ତ ଦୁଇ କଳା। ଆସନ୍ତା ବର୍ଷରୁ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପଢ଼ା ହେବା ନେଇ ସୂଚନା। ହାଇସ୍କୁଲରେ ଆରମ୍ଭ ହେବ ଯୁକ୍ତ ଦୁଇ ପାଠ୍ୟକ୍ରମ। ଛାତ୍ରଛାତ୍ରୀମାନେ ନବମରୁ ଦ୍ୱାଦଶ ଯାଏଁ ଗୋଟିଏ ସ୍କୁଲରେ ପଢ଼ିବେ। ଏଥିପାଇଁ ରାଜ୍ୟର 57 ହାଇସ୍କୁଲକୁ ଅପଗ୍ରେଡ୍ କରାଯିବ। ଏନେଇ କେନ୍ଦ୍ର ସରକାର ଅର୍ଥ ମଞ୍ଜୁର କରିଛନ୍ତି। ତେବେ ଆସନ୍ତା ଶିକ୍ଷାବର୍ଷରୁ ଏହି 57 ହାଇସ୍କୁଲରେ ପିଲାମାନେ ଯୁକ୍ତ ଦୁଇ ପଢ଼ିବେ। କିନ୍ତୁ ବର୍ତ୍ତମାନ କେବଳ କଳା ପାଠ୍ୟକ୍ରମ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି। ବାଣିଜ୍ୟ ଓ ବିଜ୍ଞାନ ପାଠ୍ୟକ୍ରମ ପାଇଁ ଏବେ କୌଣସି ଯୋଜନା ହୋଇନାହିଁ। ହେଲେ ରାଜ୍ୟରେ ଏପର୍ଯ୍ୟନ୍ତ ସମସ୍ତ ହାଇସ୍କୁଲ ଓ ହାୟର ସେକେଣ୍ଡାରୀ ସ୍କୁଲ ଯାହାକି ଯୁକ୍ତ ଦୁଇରେ ଭିତ୍ତିଭୂମି ସୁଦୃଢ଼ ନୁହେଁ। ବିଭିନ୍ନ ବର୍ଗର ଯୁକ୍ତ ଦୁଇ କଲେଜରେ 779ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ଆଉ ହାଇସ୍କୁଲରେ ତ ଜଣେ ଜଣେ ଶିକ୍ଷକ ଦୁଇରୁ ତିନୋଟି ବିଷୟରେ ଶିକ୍ଷାଦାନ ଦେଉଛନ୍ତି। ଜାତୀୟ ଶିକ୍ଷାନୀତି ଅନୁସାରେ ହାଇସ୍କୁଲରେ ଯୁକ୍ତ ଦୁଇ ଶିକ୍ଷାଦାନ ଆରମ୍ଭ ହେବାର ବ୍ୟବସ୍ଥା ଅନୁସାରେ ରାଜ୍ୟରେ 57 ସ୍କୁଲକୁ ଅପଗ୍ରେଡ୍ କରାଯିବାକୁ କେନ୍ଦ୍ର ସରକାର ମଞ୍ଜୁର ଦେଇଛନ୍ତି। ଏହି ହିସାବରେ ଚଳିତ 2022-23 ଶିକ୍ଷାବର୍ଷରେ ସ୍କୁଲକୁ ଅପଗ୍ରେଡ୍ କରାଯାଉଛି। ଏଥିପାଇଁ କେନ୍ଦ୍ର ସରକାର ପ୍ରତି ସ୍କୁଲକୁ 91 ଲକ୍ଷ ଟଙ୍କା ଭିତ୍ତିଭୂମିର ବିକାଶ କରିବାକୁ ପ୍ରଦାନ କରିଛନ୍ତି। ଏହା ମଧ୍ୟରେ ବଲାଙ୍ଗୀରର 6, ଦେବଗଡ଼ 4, ଗଞ୍ଜାମ 8, ଜଗତସିଂହପୁର 1, କଳାହାଣ୍ଡି 7, କନ୍ଧମାଳର 2, କେନ୍ଦୁଝର 3, ମାଲକାନଗିରିର 5, ମୟୂରଭଞ୍ଜର 1, ନବରଙ୍ଗପୁରର 5, ନୟାଗଡ଼ର 1, ନୂଆପଡ଼ାର 4, ସମ୍ବଲପୁରରେ 4 ଓ ସୁନ୍ଦରଗଡ଼ର 6 ହାଇସ୍କୁଲକୁ ଅପଗ୍ରେଡ୍ କରାଯିବାକୁ ଚିହ୍ନଟ କରାଯାଇଛି। ଏହିସବୁ ହାଇସ୍କୁଲରେ ଭିତ୍ତିଭୂମିର ବିକାଶ ହେବ। ଏଠାରେ ନବମ ଦଶମ ସହ ଯୁକ୍ତ ଦୁଇ କଳା ପାଠ୍ୟକ୍ରମ ଆରମ୍ଭ ହେବ। ସ୍କୁଲଗୁଡ଼ିକ ସିନା ଅପଗ୍ରେଡ୍ କରାଯିବ, ହେଲେ ରାଜ୍ୟରେ ଅନେକ ସ୍କୁଲରେ ଆବଶ୍ୟକ ଅନୁସାରେ ଶିକ୍ଷକ ନାହାନ୍ତି। ପ୍ରତି ବିଷୟକୁ ପଢ଼ାଇବାକୁ ଶିକ୍ଷକ ଅଭାବ। ଜଣେ ଶିକ୍ଷକ ଦୁଇରୁ ତିନୋଟି ବିଷୟ ପାଠ ପଢ଼ାଉଛନ୍ତି। ରାଜ୍ୟରେ ଥିବା ହାଇସ୍କୁଲ ମଧ୍ୟରୁ 1728 ହାଇସ୍କୁଲରେ ଏପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ନିଯୁକ୍ତି ହୋଇପାରିଲେ ନାହିଁ। ଭାରପ୍ରାପ୍ତ ଶିକ୍ଷକଙ୍କ ଦାୟିତ୍ୱରେ ହାଇସ୍କୁଲ ଚାଲିଛି। ସେହିଭଳି ରାଜ୍ୟରେ ଥିବା ବିଭିନ୍ନ ଉଚ୍ଚ ମାଧ୍ୟମିକ ହାଇସ୍କୁଲ ଏଚ୍ଏସ୍ଏସ୍ରେ 779ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ତେବେ ସରକାରୀ ଏଚ୍ଏସ୍ଏସ୍ରେ 555 ଶିକ୍ଷକ ପଦବୀ ଫାଙ୍କା। ସେହିଭଳି 662 ବର୍ଗ ଏଚ୍ଏସ୍ଏସ୍ରେ 50 ଜଣ ଅଧ୍ୟାପକ ନାହାନ୍ତି। ଅତିଥି ଅଧ୍ୟାପକ ନଚେତ୍ ଦୁଇରୁ ତିନି ଅଧ୍ୟାପକଙ୍କୁ ନେଇ ଏସବୁ ଏଚ୍ଏସ୍ଏସ୍ ଚାଲିଛି। ତେଣୁ ହାଇସ୍କୁଲ ଅପଗ୍ରେଡ୍ ହେବା ପରେ କେବଳ ଭିତ୍ତିଭୂମିର ବିକାଶ କରିଦେଲେ ହେବ ନାହିଁ। ଏହିସବୁ ସ୍କୁଲରେ ଆବଶ୍ୟକ ଅନୁସାରେ ଶିକ୍ଷକ ରହିବା ଦରକାର, ନଚେତ୍ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ ନାହିଁ ବୋଲି ଶିକ୍ଷାବିତ୍ମାନେ ମତ ରଖିଛନ୍ତି। ସେପଟେ କରୋନାକୁ ନେଇ ରାଜ୍ୟରେ ବଢୁଛି ଭୟ। ଦିନକୁ ଦିନ କରୋନା କାୟା ବିସ୍ତାର କରୁଛି, ଯାହାକି ସ୍କୁଲ କଲେଜ ଛୁଟିକୁ ନେଇ ଏପର୍ଯ୍ୟନ୍ତ କୌଣସି ଘୋଷଣା ହୋଇନଥିବା ବେଳେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିବା ବିଶେଷ ସୂତ୍ରରୁ ସୂଚନା ମିଳୁଛି।